ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ବିହାରର ରାଜନୀତିରେ ଯୋଉ କଡ଼ ଲେଉଟାଣି ଚାଲିଛି, ଏ ପ୍ରକ୍ରିୟା ଆଜିର ନୁହେଁ, ଲଗାତାର ଭାବରେ ଚାଲିଛି। ଯେଉଁମାନେ ରାଜନୀତି ବିଜ୍ଞାନ ପଢୁଥିବେ, ସାମ୍ବାଦିକତା ପାଠ ପଢୁଥିବେ, ସେମାନଙ୍କ ପାଇଁ ବୋଧହୁଏ ଗୋଟେ ବଡ଼ କେସ୍ ଷ୍ଟଡି ଏବଂ ଭଲ କେସ୍ ଷ୍ଟଡି ବି। କାରଣ ଜେଡିୟୁ ଆରଜେଡି ଭିତରେ ମେଣ୍ଟ ହବ ଏକଥା କେହି ଭାବିନଥିଲେ, ଲାଲୁ ଏବଂ ନୀତିଶଙ୍କ ଭିତରେ ମେଣ୍ଟ ହବ ଏକଥା ବି କେହି ଭାବିନଥିଲେ। ମେଣ୍ଟ ହେଲା, ଭାଙ୍ଗିଲା, ପୁଣି ଏନଡିଏ ସହିତ ଆସିଲେ ନୀତିଶ କୁମାର, ସେ ମେଣ୍ଟ ବି ଭାଙ୍ଗିଲା, ତାପରେ ପୁଣି ଇଣ୍ଡିଆ ଆଲାଏନ୍ସ ସହିତ ସେ ଆସିଲେ, ଏବେ ସିଏ ବି ଭାଙ୍ଗିବା ପାଇଁ ଯାଉଛି ଏବଂ କୁହାଯାଉଛି ଯେ ପୁଣି ଥରେ ଏନଡିଏ ସହିତ ମେଣ୍ଟ ନୀତିଶ କୁମାର କରିପାରନ୍ତି। ରାଜନୈତିକ ମହତ୍ୱାକାଂକ୍ଷା କଣ ସର୍ବୋପରି କି? କଣ ପିପୁଲ୍ସ ମ୍ୟାଣ୍ଡେଟ୍ କିଛି ଭ୍ୟାଲ୍ୟୁ ରଖେନି କି? ଇଏ ତମାମ ପ୍ରଶ୍ନ ଉଠି ଛିଡା ହଉଛି ଏବଂ ଏ ମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଭବିଷ୍ୟତ ତାର କଣ?
ସେଥିରେ ଆଉ ସନ୍ଦେହର ଅବକାଶ ନାହିଁ ଏବଂ ଉଭୟ ଦଳଙ୍କ ଭିତରେ ଯୋଉ ମୁଖ୍ୟ ମହାଗଠବନ୍ଧନରେ ଯୋଉ ଦୁଇ ମୁଖ୍ୟ ଘଟକ ଦଳ ଥିଲେ, ଜେଡିୟୁ ଏବଂ ଆରଜେଡି, ସେମାନଙ୍କ ଭିତରେ ବଳ କଷାକଷି ବେଶ କିଛି ଦିନ ହେଲା ଚାଲିଛି ଏବଂ ସେଥିରେ ଗୋଟେ ମହତ୍ୱାକାଂକ୍ଷା ଯୋଉଟା ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କର, ସେଥିରେ ତାର ଗୋଟେ ଭୂମିକା ରହିଛି ଏବଂ ନୀତିଶ କୁମାର ନିଶ୍ଚିତ ଭାବରେ ହୁଏତ ଅନୁଭବ କରିଛନ୍ତି ଯେ ମେଣ୍ଟ ଆଉ ଆଗକୁ ଗଲେ ଲୋକସଭା ନିର୍ବାଚନରେ ତାଙ୍କୁ ସେଥିପାଇଁ କ୍ଷତି ସହିବାକୁ ପଡିବ। ସେଇଥିପାଇଁ ଏନଡିଏ ବର୍ତ୍ତମାନ ଯାହା ଜଣା ପଡୁଛି, ସବୁ ସର୍ଭେ ଏବଂ ଲୋକମତ ଜନମତ ଯେତିକି ବର୍ତ୍ତମାନ ଆସୁଛି, ସେଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ଏନଡିଏ ତୃତୀୟ ଥର ପାଇଁ ହୁଏତ ଲୋକସଭା ନିର୍ବାଚନ ଜିତିବାକୁ ଯାଉଛି। ତେଣୁକରି ସେ ଏନଡିଏ ପକ୍ଷରେ ରହିବା ନୀତିଶ କୁମାରଙ୍କ ପାଇଁ, ଜେଡିୟୁ ପାଇଁ, ତାଙ୍କ ନିଜ ରାଜନୈତିକ ଭବିଷ୍ୟତ ପାଇଁ ସେଇଟା ହିଁ ତାଙ୍କ ପାଇଁ ବୁଦ୍ଧିମାନର କାମ ହବ ବୋଲି ବିଚାର କରିଛନ୍ତି ଏବଂ ଲାଲୁ ଯାଦବଙ୍କ ସହିତ, ଆରଜେଡି ସହିତ ଯୋଉ ତାଙ୍କର ଟଗ ଅଫ ୱାର ଚାଲିଛି, ତାର ପରିଣାମ ଫଳରେ ସେ ଆଉ ଥରେ ଏନଡିଏ ଆଡକୁ ଢଳିବେ, ସେଇଭଳି ସ୍ପଷ୍ଟ ସୂଚନା ଏବେ ମିଳୁଛି।
କିନ୍ତୁ ଆଗରୁ ଯେତେବେଳେ ଆମେ ଦେଖୁଥିଲେ ଯେ ଲଢେଇ ଆଇଡିଓଲୋଜିରେ ହଉଥିଲା, ଆଇଡିଓଲୋଜିକାଲ ବ୍ୟାଟଲ ହଉଥିଲା, ଯେତେବେଳେ ରାଜନୀତିର କଥା ବି ଆମେ କହୁଥିଲେ ଯେ ସବୁ ରାଜନୈତିକ ଦଳମାନେ ନିଜ ନିଜର ବିଚାରଧାରା, ଚିନ୍ତାଧାରାକୁ ନେଇ ଆଗକୁ ବଢୁଥିଲେ। କର୍ଣ୍ଣାଟକରେ ଆମେ ନାଟକ ଦେଖିଲେ, ମହାରାଷ୍ଟ୍ରରେ ଆମେ ନାଟକ ଦେଖିଲେ, ବିହାରର ନାଟକରେ ତ ଜବନିକା ହିଁ ପଡୁନି, ସିଏ ତାର କିଛି କ୍ଲାଇମାକ୍ସ ହିଁ ନାହିଁ। ପରବର୍ତ୍ତୀ ସମୟରେ କିଛି ନୂତନ ଘଟଣା ଘଟି ଯାଉଛି ବା କଡ଼ ଲେଉଟାଣି ଦେଖିବା ପାଇଁ ମିଳୁଛି, ଯାହାକି ଏମିତି ଲାଗୁଛି ଯେ ବିହାରର ଜନତା କଣ ନିଜକୁ ଅସହାୟ ମଣୁଥିବେ କି ଆମେ କାହାକୁ ଭୋଟ ଦେଇଥିଲୁ, କଣ ଘଟୁଛି?
ଦେଖନ୍ତୁ, କେବଳ ବିହାର ଲୋକଙ୍କର ସମସ୍ୟା ଇଏ ନୁହଁ। ଆମେ ବିଭିନ୍ନ ରାଜ୍ୟରେ, ମହାରାଷ୍ଟ୍ରରେ ସେଇ ଜିନିଷର ଆମେ ଦେଖିଛୁ। ଗତ ନିର୍ବାଚନ ପରେ ଶିବସେନା ବିଜେପି ମେଣ୍ଟ ବିପୁଳ ସଂଖ୍ୟାଗରିଷ୍ଠତା ଲାଭ କଲା, କିନ୍ତୁ ଯେତେବେଳେ ନିର୍ବାଚନ ପରେ କୌଣସି କାରଣରୁ ଶିବସେନା ହୁଏତ ଅନୁଭବ କଲା ଯେ ବିଜେପି ବଡ ଭାଇ ପଣିଆ ଦେଖେଇବ ଏବଂ ତାଙ୍କ ଦଳକୁ ଗିଳିଦବ, ସିଏ ସେଠୁ କଂଗ୍ରେସ ଏବଂ ଏନସିପି ସହିତ ମେଣ୍ଟ କଲେ। ସେଇଭଳି ପରିସ୍ଥିତି ବିଭିନ୍ନ ରାଜ୍ୟରେ ଆମେ ଦେଖୁଛେ, ଯୋଉଥିରେ କି ଆଦର୍ଶ ଏବଂ ନୀତି ବା ନୈତିକତା ସେସବୁର ଆଉ ରାଜନୀତିରେ କୌଣସି ଭୂମିକା ନାହିଁ। ଏକଦା ହୁଏତ ଥିଲା, କିନ୍ତୁ ବର୍ତ୍ତମାନ କ୍ଷମତା ସର୍ବସ୍ୱ ରାଜନୀତିରେ ଆଉ ନୀତିକୁ ଧରିକି, ଆଦର୍ଶକୁ ଧରିକିରି କୌଣସି ଦଳ ଚାଲୁନାହାନ୍ତି, ଯୋଉଟା ବିଜେପି ମଧ୍ୟ ଅନେକ ଦାଗୀ ନେତାଙ୍କୁ ନେଇଛି, ଅତୀତରେ ନିଜ ଦଳରେ ସାମିଲ କରିଛି। ତେଣୁକରି ନୀତି ଆଦର୍ଶ କହିବା କଥା ଏଇଟା ମୁଁ ଭାବୁଛି ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ। କ୍ଷମତା ହିଁ ସବୁ କିଛି ନିର୍ଦ୍ଧାରଣ କରିବ। କ୍ଷମତା ପାଇଁ ଯାହା କରିବାକୁ ପଡିବ, ସବୁ ଦଳ, ସବୁ ନେତା ସେସବୁ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ। ନୀତି ଆଦର୍ଶର
ଗତକାଲି ଆମେ ସାଧାରଣତନ୍ତ୍ର ଦିବସ ପାଳନ କଲେ, ତାର ଗୋଟେ ଦିନ ପୂର୍ବରୁ ଆମେ ନବ ମତଦାତା ଦିବସ ବି ପାଳନ କରୁଥିଲେ ଏବଂ ସମସ୍ତଙ୍କୁ ଅପିଲ କରାଯାଉଥିଲା ଯେ ଯୁବ ଭୋଟରମାନେ ସାମ୍ନାକୁ ଆସନ୍ତୁ, ଭୋଟ ଦିଅନ୍ତୁ। ଭାରତୀୟ ଗଣତନ୍ତ୍ରରେ ସବୁ ନାଗରିକଙ୍କର ଅଂଶୀଦାର ସେମାନେ ହବା ଉଚିତ। ଯେତେବେଳେ ଭାରତ ଗଠନ, ନୂଆ ଭାରତ ଗଠନର କଥା ଆସୁଛି, ଇଏ ଗୋଟେ ବ୍ୟାଡ ଟ୍ରେଣ୍ଡ, ବ୍ୟାଡ ଟେଷ୍ଟ ସୃଷ୍ଟି କରୁଛି କି ଶ୍ରୀଯୁକ୍ତ ସନ୍ଦୀପ ସାହୁ, ନା ଏମିତି ହିଁ ଚାଲିବ ଆଗକୁ?
ନିଶ୍ଚିତ ଲୋକମାନେ ପ୍ରତାରିତ ଫିଲ୍ କରିବେ ଯେ ବାରମ୍ବାର ଏଭଳି ମେଣ୍ଟ ଭାଙ୍ଗିବା, ନୂଆ ମେଣ୍ଟ ତିଆରି ହବା, ଯୋଉ ପୁରୁଣା ଦଳକୁ ଛାଡିକିରି ଆସିଥିଲେ ସେଠୁ ପୁଣି ନିର୍ବାଚନ ପୂର୍ବରୁ ଆଉ ଥରେ ଯୋଗ ଦେବା, ଏଇସବୁ ଜିନିଷ ନିଶ୍ଚିତ ଭାବରେ ଲୋକଙ୍କୁ ବ୍ୟଥିତ କରିବ ଏବଂ ହତୋତ୍ସାହିତ କରିବ। ତାଙ୍କୁ ଲାଗିବ ଯେ ଆମ ଭୋଟର ଆଉ କିଛି ମୂଲ୍ୟ ନାହିଁ, ଥରେ ଆମେ 5 ବର୍ଷରେ ନିର୍ବାଚନରେ ଭୋଟ ଦେଇଦେଲା ପରେ ଆମର ଆଉ କର୍ତ୍ତୃତ୍ୱ କିଛି ନାହିଁ।
ଯୋଉଥିପାଇଁ କି ତାପରେ ରାଜନୈତିକ ଦଳ ଏବଂ ନେତାମାନେ ତାଙ୍କ ସୁବିଧା ଅନୁସାରେ ତାଙ୍କର କ୍ଷମତାରେ ରହିବା ପାଇଁ ଯାହା କିଛି ମେଣ୍ଟ ଭାଙ୍ଗିବେ, ନୂଆ ମେଣ୍ଟ ତିଆରି କରିବେ। ତେଣୁକରି ଲୋକ ନିଶ୍ଚିତ ଭାବରେ ୟା ଦ୍ୱାରା ପ୍ରତାରିତ ଅନୁଭବ କରିବେ। କେବଳ ବିହାର ବୋଲି କଥା ନୁହଁ, ଅନ୍ୟ ଅନେକ ରାଜ୍ୟରେ ଏମିତି ହେଇଛି ଯୋଉଥିରେ ଗୋଟିଏ ନିର୍ଦ୍ଦିଷ୍ଟ ମେଣ୍ଟକୁ ଲୋକ ଭୋଟ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଛି ଯେ ସେ ମେଣ୍ଟ ଭାଙ୍ଗି ଯାଇଛି, ସେ ମେଣ୍ଟର ଗୋଟିଏ ଘଟକ ଦଳ ଅନ୍ୟ ବିରୋଧୀ ଦଳ ସହିତ ହାତ ମିଳେଇକିରି ଶାସନକୁ ଆସିଛି। ଯେମିତି ମଧ୍ୟପ୍ରଦେଶରେ ଆପଣ ଦେଖିଛନ୍ତି, ଯେମିତି କର୍ଣ୍ଣାଟକରେ ଅତୀତରେ ଦେଖିଛନ୍ତି, ଅନେକ ଷ୍ଟେଟରେ ସେୟା ହଉଛି। ତେଣୁକରି ଲୋକମାନଙ୍କର ଯୋଉ ଭୋଟର ଯୋଉ
ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଯେତେବେଳେ ମେଣ୍ଟ ଭାଙ୍ଗିଥିଲା ଏନଡିଏର ଏବଂ ଯଦି ଜେଡିୟୁର କଥା କହିବା, ଯୋଉ ମେଣ୍ଟ ଭାଙ୍ଗିଥିଲା ସେତେବେଳେ ତାଙ୍କର ଟିପ୍ପଣୀ ଆସିଥିଲା ଯେ ନୀତିଶ କୁମାରଙ୍କୁ ଆଉ ଭରସା କରାଯିବନି ବା ଆଉ ମେଣ୍ଟ ସହିତ ଯୋଗ କରାଯିବ ନାହିଁ।
ମୂଲ୍ୟ ନିଶ୍ଚିତ ଭାବେ
ଏବେ ସେମିତି କିଛି ଟୀକା ଟିପ୍ପଣୀ ଆସିନାହିଁ। ଟିକେ ଆମେ କହିପାରିବା ଯେ ସେ ଯୋଉ କଠୋର ଅମିତ ଶାହଙ୍କର ମନ୍ତବ୍ୟ ଥିଲା, ସେମିତି କିଛି ଶୁଣିବା ପାଇଁ ମିଳୁନି। ଏନଡିଏ କେମିତି ଆଉ ପୁଣି ଗ୍ରହଣ କରିବ ନୀତିଶ କୁମାରଙ୍କୁ?
ନା।
ପଛ ପଟରେ ଗୋଟେ ଇତିହାସ ରହିଛି, ଜେଡିୟୁ ଏବଂ ଏନଡିଏ ଭିତରେ ଯୋଉ ସମଝୋତା ଯେବେ ଯେବେ ବି ହେଇଛି, ତାର ଗୋଟେ ନିଜସ୍ୱ ଗୋଟେ ଇତିହାସ ରହିଛି, ତାର ଗୋଟେ ବ୍ୟାଡ୍ ଟେଷ୍ଟ ବି ରହିଛି ଏନଡିଏ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଏନଡିଏ ଆଡୁ ଯୋଉ ସୂଚନା ମିଳୁଛି, ଯଦିଓ ଖୋଲିକିରି କେହି କହୁନାହାନ୍ତି, କିନ୍ତୁ ଯେତିକି ଯାହା ମନ୍ତବ୍ୟ ଏନଡିଏ ର ଶୀର୍ଷ ବିଜେପିର ନେତାଙ୍କର ଆସିଛି, ସେଥିରୁ ଜଣାପଡୁଛି ଯେ ସେମାନଙ୍କ ଦ୍ୱାର ସେମାନେ ଉନ୍ମୁକ୍ତ ରଖିଛନ୍ତି। ଏବଂ ସେ ଏଇଥିପାଇଁ ଯେ ନୀତିଶ କୁମାର ଯଦି ତାଙ୍କ ପକ୍ଷକୁ ଚାଲି ଆସନ୍ତି, ତାହେଲେ କେବଳ ଲୋକସଭା ନିର୍ବାଚନ ନୁହଁ, ପରବର୍ତ୍ତୀ ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି ପାଇଁ ସେଇଟା ଗୋଟେ ବଡ ତାଙ୍କ ପାଇଁ ସାହାଯ୍ୟ କରିବ। ଏବଂ ନୀତିଶ କୁମାର ଆପଣ ଜାଣିଛନ୍ତି ଯେ ଲୋକସଭା ନିର୍ବାଚନ ସହିତ ବିହାରର ବିଧାନସଭା ନିର୍ବାଚନ କରେଇ ନେବାକୁ ଚାହୁଁଥିଲେ ଏବଂ ମୁଖ୍ୟତଃ ସେଇ କଥାକୁ ନେଇକରି ଆରଜେଡି ସହିତ ତାଙ୍କର ମତାନ୍ତର ମନାନ୍ତର ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଫ୍ୟାକ୍ଟର ବି ତା ଦେହରେ ଚାଲି ଆସିଥିଲା। ଯଦି ସେୟା ହୁଏ, ବିଧାନସଭା ଭଙ୍ଗ କରିକିରି ଏକା ସାଙ୍ଗରେ ନିର୍ବାଚନ ଲଢିବାକୁ ନୀତିଶ କୁମାର ନିଷ୍ପତ୍ତି ନିଅନ୍ତି, ତାହେଲେ ସେଟା ନିଶ୍ଚିତ ଭାବରେ ଏନଡିଏ ପାଇଁ, ବିଜେପି ପାଇଁ ବେଶ ସୁହାଇବ। ଏବଂ ସେଇଥିପାଇଁ ସେମାନେ ବର୍ତ୍ତମାନ ଦ୍ୱାର ମୁକ୍ତ ରଖିଛନ୍ତି। ନୀତିଶ କୁମାର ଆସିବେ, ଏନଡିଏ ରେ ଗଲେ ଉଭୟ ପକ୍ଷକୁ ସେଟା ଫାଇଦା ହବ। ଲୋକସଭା ନିର୍ବାଚନ କେବଳ
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆମେ ଦେଖନ୍ତି ଯେ ଯେକୌଣସି ଦେଶରେ ହଉ ବା ଆମର ଯଦି ଫେଡରାଲ ସିଷ୍ଟମରେ ଆମେ ଦେଖିବା, କୌଣସି ରାଜ୍ୟରେ ହଉ, ଯୋଉଠି ପଲିଟିକାଲି ସ୍ଥିତାବସ୍ଥା ନଥିବ, ସ୍ଥିରତା ନଥିବ, ସେଠି ସେ ରାଜ୍ୟର ବିକାଶ ବି ଟିକେ କିଛି ସମୟ ପରେ ସିଏ ବି ସ୍ଥିର ହେଇଯାଏ, ଷ୍ଟାଗନାଣ୍ଟ ହେଇଯାଏ। ଏ କ୍ଷେତ୍ରରେ ଯଦି ଆମେ କହିବା, ଏଠି ତ ବିଲକୁଲ ବିହାରରେ ସ୍ଥିତାବସ୍ଥା ସେମିତି ଲାଗି ରହୁନି, କିଛି କିଛି ପରିବର୍ତ୍ତନ ସବୁବେଳେ ଘଟୁଛି। ସାଧାରଣ ଜନତାଙ୍କ ପାଇଁ ନିମନ୍ତେ କଣ ଆଧରୁ ଲେସନ ସେମାନଙ୍କ ପାଇଁ, ସାଧାରଣ ଭୋଟରଙ୍କ ପାଇଁ, କାରଣ ସେଇମାନେ ହିଁ ତ ଦେଶ ଚଲାଉଛନ୍ତି।
ହଁ, ଦେଖନ୍ତୁ, ବାରମ୍ବାର ମେଣ୍ଟ ଭାଙ୍ଗିବା ଏବଂ ନୂଆ ମେଣ୍ଟ ତିଆରି ହବା ଇଏ ଗୋଟେ ଜନତାର ମ୍ୟାଣ୍ଡେଟ ପ୍ରତି ଉପହାସ, ଏଥିରେ ସନ୍ଦେହ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ମେଣ୍ଟରେ ଦୁଇଟି ଦଳ ବା ତିନୋଟି, ଏକାଧିକ ଦୁଇରୁ ଅଧିକ ଦଳ ଯାଇକିରି ଲୋକଙ୍କ ପାଖରେ ଭୋଟ ମାଗିବେ ଏବଂ ସେଇ ମେଣ୍ଟ ଆଧାରରେ ସେମାନେ ଭୋଟ ଦେବେ ଏବଂ ପରବର୍ତ୍ତୀ ସମୟରେ ସେଥିରୁ ଗୋଟିଏ ଘଟକ ଦଳ ଅନ୍ୟ କାହା ସାଙ୍ଗରେ ହାତ ମିଳେଇକିରି ଶାସନ କ୍ଷମତାକୁ ଆସିବ, ଏଇଟା ଲୋକଙ୍କ ଭୋଟର ଗୋଟେ ଅବମାନନା, ଉପହାସ ବୋଲି କୁହାଯିବ। ଏବଂ ନିଶ୍ଚିତ ଭାବରେ ବିଗତ ଦିନରେ ଯାହା ସବୁ ଘଟଣାକ୍ରମ, ଗତ ନିର୍ବାଚନ ଠାରୁ ଏପର୍ଯ୍ୟନ୍ତ ଯାହା ଘଟଣାକ୍ରମ ହେଇଛି, ଭୋଟର ମାନେ ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖିକି, ତାକୁ ମନରେ ରଖିକିରି ଏଥର ଭୋଟିଂ କରିବେ।
ନିଶ୍ଚୟ ପୁଣି ଥରେ ବିହାର ରାଜନୀତି ହେଡଲାଇନ୍ସରେ ଏବଂ ତାକୁ ନେଇ ତମାମ ଚର୍ଚ୍ଚା, ତମାମ ଆଲୋଚନା। ନୀତିଶଙ୍କର ଗତି କୁଆଡେ ତାକୁ ନେଇ ବି ତମାମ ତର୍କ ବିତର୍କ। ଇଣ୍ଡି ମେଣ୍ଟରୁ କଣ ନୀତିଶ ଓହରି ଯିବେ କି, କଣ ପୁଣି ଥରେ ଏନଡିଏ ସହିତ ନୀତିଶ କୁମାରଙ୍କୁ ଦେଖିବା ପାଇଁ ମିଳିବ କି, ଏବଂ ଯଦି ହୁଏ ତାହେଲେ ତାର ପ୍ରଭାବ ଆଗାମୀ ସାଧାରଣ ନିର୍ବାଚନ ଉପରେ, ବିହାରରେ ହେଉଥିବା ଲୋକସଭା ନିର୍ବାଚନ ଉପରେ କଣ ପ୍ରଭାବ ପକାଇବ, ଇଏ ତମାମ ବଡ଼ ବଡ଼ ପ୍ରଶ୍ନବାଚୀ ଉଠି ଛିଡ଼ା ହେବା ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।
भारतीय जनता पार्टी तो निश्चित रूप से राजनीतिक गतिविधि जो हो रहा है उस पर तो हम नजर रखे हैं। अभी तो जो जवाब देना है लालू जी को देना है, आरजेडी को, तेजस्वी जी को या नीतीश कुमार को। न लालू यादव अभी कहे हैं कि हम निकल गए हैं और न नीतीश कुमार कहा है कि हम छोड़ देंगे। तो इसमें भारतीय जनता पार्टी क्या बोलेगा? हाँ, हम यहाँ के प्रमुख पार्टी है। आने वाले दिन में मेरा शासन, पार्टी, जनता अगर मुझे बैठाएगी तो मैं राजनीतिक दल से सशक्त राजनीतिक दल का एक कार्यकर्ता हूं। पार्टी पूरी गंभीरता से नजर रखी है कि क्या गतिविधि हो रहा है, लेकिन भारतीय जनता पार्टी का तो कोई रोल ही नहीं है।